ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିକାଶର ମୁଦ୍ଦା ନେଇ ଗାଁକୁ ଗାଁ ଓ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ବାଲେଶ୍ୱର ଜିଲ୍ଲା ସୋରର ପୂର୍ବତନ ବିଧାୟକଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦେଲା ଚେତାବନୀ। ଠକାମିର ଶିକାର ହୋଇଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ ଦାବିରେ ବାଲେଶ୍ୱର ଜିଲ୍ଲା ସଦର ତହସିଲ ସାମ୍ନାରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଗଣସତ୍ୟାଗ୍ରହ ଅନୁଷ୍ଠିତ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ପାଇଁ ଚେତାବନୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଶୁଭାରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ନିୟୋଜିତ ହେଲେ 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର ଏବଂ 73 ଜଣ ରାପିଡ୍ ରେସ୍ପନ୍ସ ଟିମ୍।
କ'ଣ ଅସୁବିଧା ଅଛି ସେଟା ଆପଣ କିଏ ବୁଝିବା ପାଇଁ? ଆପଣ ଆସିଲେ, ଆପଣ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଆପଣ ଆସିକି କରିନିଅନ୍ତୁ।
ସେ ବେକାର କଥା ଆପଣ ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ ସେ କଥା। ଛାଡ଼, ଛାଡ଼ନ୍ତୁ, ଅଯଥା ସମୟ ଆପଣ ନଷ୍ଟ କରନ୍ତୁନି ଆମର। ଚାଲନ୍ତୁ।
ସମୟ କ'ଣ?
ଆଉ
चल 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 चल, ओए धक्का मारी कर, धक्का मारी कर, धक्का मारी कर, चल चल, धक्का मारी कर, चल।
ମାରିଥିଲେ ଭଲ ହେଇଥାନ୍ତା ବୋଧେ। ମାରିଥିଲେ ଭଲ ହେଇଥାନ୍ତା। ମାରିଥିଲେ ଭଲ ହେଇଥାନ୍ତା। ଘର ଆଗରେ ଦେଖନ୍ତୁ, ଘର ଆଗରେ।
ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ପରଶୁରାମ ଧଡ଼ା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନା ଶ୍ରୀ ପ୍ରମାଣିକ ଲିଖିତ ଅଭିଯୋଗ କରିବା ସହ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ବିଧାୟକ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଜିଲ୍ଲା ପୋଲିସ ଓ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବାଧ୍ୟ ହୋଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ସୂଚନା ଦେଇଛନ୍ତି।
ସୋରର ବର୍ତ୍ତମାନର ବିଜେଡ଼ି ବିଧାୟକ ପରଶୁରାମ ଧଡ଼ା 9 ତାରିଖ ଦିନ ଯେଉଁଭଳି ଭାବରେ ଆମର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରମାଣିକ ଜଣେ ବରିଷ୍ଠ ନାଗରିକ, ସବୁଠୁ ବଡ଼ କଥା ହେଲା ସେ ଜଣେ ବରିଷ୍ଠ ନାଗରିକ, ତାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର, ଅଭଦ୍ର ବ୍ୟବହାର, ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଧକ୍କା ମାରିବା, ଟେକି ଟେକି ନେବା ଭଳି ଜଘନ୍ୟ କାର୍ଯ୍ୟ କରିଛନ୍ତି, ତାକୁ କଂଗ୍ରେସ ଦଳ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରାହେଉଛି, ଭର୍ତ୍ସନା କରାହେଉଛି ଏବଂ ପ୍ରଶାସନକୁ ଚେତାବନୀ ଦିଆଯାଉଛି ଯେ ସାରା ସୋସିଆଲ ମିଡ଼ିଆରେ ଏଭଳି କାର୍ଯ୍ୟକ୍ରମ ନିର୍ବାଚନ ସମୟରେ ଜଣେ ବିଧାୟକଙ୍କ ଦ୍ୱାରା ହିଂସାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିଲା ବେଳେ ପ୍ରଶାସନର ନୀରବତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପ୍ରଶାସନକୁ ଆମେ ଚେତାଇ ଦେବାକୁ ଚାହୁଁ, ସୁରେନ୍ଦ୍ର ପ୍ରମାଣିକ ଅଭିଯୋଗ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଡ଼ିଓ କ୍ଲିପ୍ର ପ୍ରମାଣକୁ ଆଧାର କରି ଯଦି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ 48 ଘଣ୍ଟା ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ 48 ଘଣ୍ଟା ପରେ ରାଜରାସ୍ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ହରତାଳ କରିବେ।
ଗତ 9 ତାରିଖ ଦିନ ବିଧାୟକ ଶ୍ରୀ ଧଡ଼ା ନିର୍ବାଚନୀ ପ୍ରଚାରରେ ଯାଉଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ପ୍ରମାଣିକ ତାଙ୍କ ଗାଡ଼ି ନିକଟକୁ ଯାଇ 2019 ମସିହାରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା 1 କୋଟି 33 ଲକ୍ଷ ଟଙ୍କାର ଅନୁଦାନ ରାଶି ଫେରାଯିବା ସମ୍ପର୍କରେ ପଚାରିଥିଲେ। ମାତ୍ର ବିଧାୟକ କୌଣସି ଉତ୍ତର ନ ଦେଇ ତାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ତାଙ୍କ କର୍ମୀମାନେ ଠେଲାପେଲା କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରମାଣିକ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଭିଯୋଗ କରିଛନ୍ତି। 48 ଘଣ୍ଟା ମଧ୍ୟରେ ପୋଲିସ ଓ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ଚେତାବନୀ ଦେଇଛି। ତେବେ ଏ ସମ୍ପର୍କରେ ବିଧାୟକ ପରଶୁରାମ ଧଡ଼ାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 9 ତାରିଖ ଦିନ 12:30, ଅପରାହ୍ନ 12:30 ସମୟରେ ସୋରର ବିଧାୟକ ଶ୍ରୀ ପରଶୁରାମ ଧଡ଼ା ସେ ନିର୍ବାଚନ ପ୍ରଚାରରେ ଯାଉଥିଲେ। ମୁଁ ସେଠି ସାଇଡ଼ରେ ଠିଆ ହେଇଥିଲି ଏବଂ ମୁଁ ତାଙ୍କୁ ଅଟକେଇକି ମୁଁ ବି କହିଲି ଏବଂ ସେ ବି ଅଟକିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କୋଟିଏ 33 ଲକ୍ଷ ଟଙ୍କା 2019 ରେ ଯେଉଁ ଦିଆଯାଇଥିଲା, ତା କାମ କାର୍ଯ୍ୟାଦେଶ ହେଇଛି, କେତେ କାମ ସରିଛି, କାହିଁକି ତାକୁ ଫେରେଇ ନେଲେ? ସେ କହିଲେ, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଆପଣଙ୍କର କ'ଣ ଯାଏ ଆସେ ଏଥିରେ, ଏଥିରେ ଆପଣଙ୍କର କ'ଣ ଯାଏ ଆସେ? ତାଙ୍କର ସହଯୋଗୀମାନେ କହିଲେ, ଛାଡ଼ନ୍ତୁ, ଆପଣ କିଛି ଉତ୍ତର ପାଇବେ ନାହିଁ। ତାଙ୍କର ଆଉ ଜଣେ କହିଲେ, ଆମେ କ୍ଷମତାରେ ଅଛୁ, ଆମେ ଯାହା କରିବୁ। ତେଣୁ ଏମିତି ମୋତେ ଠେଲା ଠେଲା, ମୁଁ ଯେତେବେଳେ ଜବରଦସ୍ତି କଲି, ପଚାରିବା ପାଇଁ ବାଧ୍ୟ କଲି, ସେ ମୋତେ ଠେଲି ଦେଇକି ମୁଁ ବି ପଡ଼ିଗଲି। ଏବଂ ସେ ଏମିତିକା ବ୍ୟବହାର, ଅଶାଳୀନ ବ୍ୟବହାର, ଜଣେ ସିନିୟର ସିଟିଜିନ୍, ଜଣେ ଅବସର ପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୁଣି ପୂର୍ବତନ ବିଧାୟକ, ଏପରି ବ୍ୟବହାର କଲେ। ମୁଁ ଏଫଆଇଆର୍ ଦେଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି। 48 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବୁ, ଆନ୍ଦୋଳନକୁ ତୀବ୍ରତର କରିବୁ। ହଁ, ନିଶ୍ଚିତ ଭାବରେ ତାଙ୍କର କ୍ଷମା ମାଗିବା ଦରକାର। ଯେଉଁ ଭୁଲ କରିଛନ୍ତି, ଖାଲି ଏଇଠି ନୁହେଁ, ବାରମ୍ବାର ସେ ଭୁଲ କରିଚାଲିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଜିତିବା ଲାଗି ଦିନ ରାତି ଏକ କରି ଜୋରଦାର ପ୍ରଚାର ଚଳାଇଛନ୍ତି। ଆଉ ତା ସାଙ୍ଗକୁ ଭୋଟରଙ୍କ ନିକଟରେ ଆସ୍ଥାଭାଜନ ହେବା ଭରପୁର ପ୍ରୟାସ ଜାରି ରଖିଛନ୍ତି। ଏଥର ଖାନନଗର ପଞ୍ଚାୟତରୁ ପ୍ରଣବ କୁମାର ଦାସ ଓରଫ ବୁଲା ସରପଞ୍ଚ ପ୍ରାର୍ଥୀ ଏବଂ ହରେକୃଷ୍ଣ ନାୟକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଖାନନଗର ପଞ୍ଚାୟତଟି ପୂର୍ବରୁ ଗେଙ୍ଗୁଟି ପଞ୍ଚାୟତରେ ଥିଲା। 2017 ମସିହା ପଞ୍ଚାୟତ ନିର୍ବାଚନରେ ଗେଙ୍ଗୁଟିରୁ ଅଲଗା ହୋଇ ଖାନନଗର ପଞ୍ଚାୟତ ଗଠିତ ହୋଇଥିଲା। ଏହି ପଞ୍ଚାୟତରେ 12ଟି ୱାର୍ଡ ଥିବାବେଳେ ପାଖାପାଖି 3000 ଭୋଟର ଅଛନ୍ତି। ପଞ୍ଚାୟତର ତୃଣମୂଳ ବିକାଶ କରିବା ସହ ପୂର୍ବରୁ ବାକି ଥିବା କାର୍ଯ୍ୟ କରିବା ମୁଦ୍ଦା ନେଇ ସରପଞ୍ଚ ପ୍ରାର୍ଥୀ ପ୍ରଣବ ଓ ତାଙ୍କ ସମର୍ଥକମାନେ କୁରକୁରା ରେଳ ଫାଟକ ନିକଟରୁ ଶୋଭାଯାତ୍ରାରେ ବାହାରିଥିଲେ। ପଞ୍ଚାୟତର ବିଭିନ୍ନ ୱାର୍ଡର ଭୋଟରଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରିଥିଲେ। ବିଭିନ୍ନ ସମସ୍ୟାକୁ ଢାଲ କରି ସେମାନେ ଭୋଟରଙ୍କ ନିକଟତର ହେଉଛନ୍ତି ଏବଂ ଜିତିବା ପରେ ପଞ୍ଚାୟତରେ ଗମନାଗମନର ସୁବିଧା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ୍ ସମସ୍ୟା ଭଳି ସମାଧାନ ପାଇଁ ସରପଞ୍ଚ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଖାନନଗର ପଞ୍ଚାୟତରେ 12ଟି ୱାର୍ଡ଼ ଅଛି। ଭୋଟରଙ୍କୁ ଆମେ ତ ଘର ଘର ଯାଇ ଭେଟୁଛୁ। ଭୋଟରଙ୍କୁ ଗୋଟିଏ କଥା କହୁଛୁ, ସରପଞ୍ଚ କୌଣସି ଦଳର ନୁହେଁ, ସରପଞ୍ଚ ହେଉଛନ୍ତି କେବଳ ନିରପେକ୍ଷ। ତେଣୁକରି ଅନୁଷ୍ଠାନକୁ ସମସ୍ତଙ୍କର ସହଯୋଗ ରହିବା ଦରକାର, ଯେଉଁଟାକି ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ। ମୋତେ ଗୋଟିଏ କଥା ମୁଁ ସମସ୍ତଙ୍କ ଆଗରେ କହୁଛି ଯେ ଯେହେତୁ ନିରପେକ୍ଷ ଜିନିଷ ହେଉଛି, ନିରପେକ୍ଷ ପାଇଁ ଉନ୍ନତି ପାଇଁ କୌଣସି ବିରୋଧ କରନ୍ତୁ ନାହିଁ। ଜିତିଲେ ଯାହା କିଛି ଅଧୁରା ରହିଛି ଯେକୌଣସି କାମ ତାକୁ ଆଗକୁ ବଢ଼େଇବି, ଆଉ ଯାହା ଯେକୌଣସି ଲୋକଙ୍କର ଯେକୌଣସି କାମ ରହୁଛି ତା ପାଖରେ ପହଞ୍ଚି ମୁଁ ସେ କାମର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ହଁ, ନାଳ ରାସ୍ତା ତ ରହୁଛି, ସବୁ ଜାଗାରେ କମ୍ପ୍ଲିଟ୍ ହେଲା ପରେ ବି କିଛି ରହିଥାଏ, ସେଇଟାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ପଞ୍ଚାୟତ ଲେବୁଲରୁ।
ସେହିପରି ସମିତି ସଭ୍ୟ ପ୍ରାର୍ଥୀ ହରେକୃଷ୍ଣ ନାୟକ ମଧ୍ୟ ସରପଞ୍ଚ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସହ ଡୋର କ୍ୟାମ୍ପେନିଂ ମାଧ୍ୟମରେ ପ୍ରଚାର ଚଳାଇଛନ୍ତି। ଭୋଟ ପାଇବା ପରେ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଶପଥ କରି କହୁଛି, ମୁଁ ଲୋକମାନଙ୍କର ସେବା କରିବି, ଦୁର୍ନୀତିକି ମୁକ୍ତ କରିବି। କ'ଣ କ'ଣ ସମସ୍ୟା, ଲୋକମାନେ ଭତ୍ତା ପାଉନାହାନ୍ତି ବା ଇନ୍ଦିରା ଆବାସ ପାଉନାହାନ୍ତି ବା ଏଇଗୁଡ଼ା ସବୁ ସେବା ସମସ୍ୟା, ମୋର ତ ବ୍ଲକର କାମ, ସମସ୍ତଙ୍କର ସାହାଯ୍ୟ କରିବି। ଘରେ ଘରେ ପ୍ରତ୍ୟେକ 15 ଦିନ ଘରେ ଘରେ ବୁଲି ଯାଇ ଲୋକମାନଙ୍କର ସେବା କରିବି, ଆମର ଇଚ୍ଛା ଅଛି। ଆପଣମାନଙ୍କର ସେବା କରିବି, ମୋର ପଇସା ଦରକାର ନାହିଁ। ଆପଣମାନଙ୍କର ଡେଲି ବୁଲିକି ଆସି ଆପଣଙ୍କର ସେବା କରିବି, ଯାହା ଯାହା ଆବଶ୍ୟକତା ମୁଁ ତା ପୂରଣ କରିବା ପାଇଁ ଚେଷ୍ଟା କରିବି।
2017 ମସିହାରେ ନବଗଠିତ ଖାନନଗର ପଞ୍ଚାୟତ ପାଇଁ ଏହା ହେଉଛି ଦ୍ୱିତୀୟ ନିର୍ବାଚନ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସେହିପରି 5 ବର୍ଷ ତଳେ ପଞ୍ଚାୟତର ସମସ୍ୟାର ସମାଧାନକୁ ନେଇ ପ୍ରାର୍ଥୀମାନେ ଜିତିବା ନେଇ ଯେତିକି ଆଶାବାଦୀ, ନିର୍ବାଚନ ପରେ ବିକାଶକୁ ନେଇ ଭୋଟରମାନେ ସେତିକି ସନ୍ଦିହାନ। ତେବେ କଥା ଅପେକ୍ଷା କାମରେ ବିଶ୍ୱାସ କରୁଥିବା ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ପଞ୍ଚାୟତର ପ୍ରତିନିଧି ଭାବେ ବାଛିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଭୋଟର।
ପ୍ରଚାର ଏମିତି ତ ଜୋରସୋରରେ ଚାଲିଛି, ସରଗରମ ପରେ ଚାଲିଛି।
ଦୁଇର ଆମର ଲକ୍ଷ୍ୟ ହେଉଛି ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବୁ, ଯିଏକି ଯୋଗ୍ୟ, ଯିଏକି ଭଲ କାମ ଅନୁଷ୍ଠାନ କରିପାରିବ, ଆମ ପଞ୍ଚାୟତର କରିପାରିବ। ସେଇ ଟାଇପ୍ର ଆମେ ଯୋଗ୍ୟ ବିବେଚିତ ଆମେ ବାଛିବା ପାଇଁ ଚାହୁଁଛୁ। ଏଇଟା ପୂର୍ବରୁ ଆମର ଥିଲା ମାନେ ଗେଙ୍ଗୁଟି ପଞ୍ଚାୟତ, ତାପରେ ଖାନନଗର ପଞ୍ଚାୟତ ହେଲା। ଖାନନଗର ପଞ୍ଚାୟତ ପରେ ପୂର୍ବତନ ଯେଉଁ ଆମର ସରପଞ୍ଚ ଥିଲେ, ଯାହା ବି କିଛି କାମ କରିଛନ୍ତି, ପ୍ରତିଶ୍ରୁତି ସେମାନେ ଦେଉଛନ୍ତି। ଆମର ଯୋଗ୍ୟ ଅନୁସାରେ ଆମେ ସବୁଗୁଡ଼ିକ ମାନେ ରାସ୍ତା କାମ ମେନ୍ ତ ହେଉଛି ରୋଡ଼ କାମ, ଦୁଇର ଲାଇଟ୍, ଦୁଇର ଶିକ୍ଷାନୁଷ୍ଠାନ ପଢ଼ାପଢ଼ି, ପିଲାମାନଙ୍କର ପଢ଼ାପଢ଼ି, ଏଗୁଡ଼ିକ ସବୁ ଯେତିକି ରହିଛି ସେଗୁଡ଼ିକ ସେମାନେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଆମେ ସେଗୁଡ଼ିକ ଫୁଲଫିଲ୍ କରିବୁ।
ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ଭୋଟରକୁ ଭେଟି ସେମାନଙ୍କ ଆଶୀର୍ବାଦ ନେଉଛନ୍ତି, ଆଉ ଜିତିବା ପାଇଁ ବିକାଶ ନାଁରେ ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ ନିର୍ବାଚନ ପରେ କିଏ ଜିତୁଛି ଆଉ ମିଳିଥିବା ପ୍ରତିଶ୍ରୁତି କିପରି କାର୍ଯ୍ୟକାରୀ ହେଉଛି, ତାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ। ବିଭିନ୍ନ ଅଣବ୍ୟାଙ୍କିଂ ସଂସ୍ଥାର ଲୋଭନୀୟ ସ୍କିମ୍ର ବଶବର୍ତ୍ତୀ ହୋଇ ଅର୍ଥ ଜମା ରଖି ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରିବା ପାଇଁ ଦାବି କରିଛି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ବାଲେଶ୍ୱର ସଦର ତହସିଲ ଅଫିସ ସାମ୍ନାରେ ମଞ୍ଚ ପକ୍ଷରୁ ଗଣସତ୍ୟାଗ୍ରହ କରାଯାଇଥିଲା। 2014 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅଣବ୍ୟାଙ୍କିଂ ସଂସ୍ଥାମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କ ଅଫିସକୁ ସିଲ୍ କରିଦେଇଥିଲେ। ଏହାସହ ସେମାନଙ୍କର ସମ୍ପତ୍ତିକୁ ଜବତ ସହ ବିକ୍ରି କରି ଟଙ୍କା ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ସତ୍ୟାଗ୍ରହୀମାନେ କହିଥିଲେ। ଏହାପରେ ଅଳ୍ପ କେତେକ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଇଥିଲେ ବି ଅନ୍ୟମାନେ ଆଜି ଯାଏଁ ଟଙ୍କାଟିଏ ପାଇପାରିନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ତୁରନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ସରକାରଙ୍କ ନିକଟରେ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ସମଗ୍ର ଓଡ଼ିଶାର 317 ତହସିଲ ସମ୍ମୁଖରେ ଜମାକାରୀମାନେ ଗଣସତ୍ୟାଗ୍ରହ କରୁଛନ୍ତି ଏବଂ ସରକାର, ଓଡ଼ିଶା ସରକାର ଏ ଜମାକାରୀମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ, ତହସିଲକୁ ଆସିବା ପାଇଁ ମଜବୁର କରାଇଛନ୍ତି। ଗୋଟେ ସମୟ ଥିଲା 2001-2 ବେଳକୁ ସରକାର ଆର୍ଥିକ ବିକାଶ ନାଁରେ ଛତୁ ଫୁଟିଲା ଭଳିଆ ହଜାର ହଜାର କମ୍ପାନୀ ଖୋଲିଲେ। ତାଙ୍କ ବ୍ରାଣ୍ଡ ଆମ୍ବାସାଡ଼ର ସାଜିକି ମନ୍ତ୍ରୀମାନେ, ଯନ୍ତ୍ରୀମାନେ ଯାଇକି ଫିତା କାଟୁଥିଲେ ଏବଂ ଯେତେବେଳେ ବଦନାମୀ ଆସିଲା, ଟଙ୍କା ନେଇକି ଫାଙ୍କି ଦେଲେ କମ୍ପାନୀମାନେ, ଅସାଧୁ କମ୍ପାନୀମାନେ, ସେତେବେଳେ ହଠାତ୍ 2013 ମସିହା ମାର୍ଚ୍ଚ ଏ ମେ 10 ତାରିଖ ଦିନ କମ୍ପାନୀ ଗୁଡ଼ିକୁ ସିଲ୍ କଲେ, ତାଙ୍କର ସମ୍ପତ୍ତି ଜବତ କଲେ, ତାଙ୍କ ସମ୍ପତ୍ତି ନିଲାମ କଲେ। ନିଲାମ କରିକି ଟଙ୍କା ରଖିଛନ୍ତି, ଆମ ଟଙ୍କା ଆମକୁ ଫେରଉନାହାନ୍ତି। ଏବଂ ସରକାର ବିଭିନ୍ନ ସମୟରେ ଗତ 3ଟା ନିର୍ବାଚନ ଗଲାଣି, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଅନ୍ତି ଟଙ୍କା ଫେରାଇବା ପାଇଁ, କିଛି ଲୋକଙ୍କୁ ଆଖି ଦେଖାଇଲା ଭଳିଆ ଟଙ୍କା ଦେଇଦିଅନ୍ତି। ଆମେ ଆଗାମୀ ଦିନରେ ଜମାକାରୀମାନେ ଲକ୍ଷ ଲକ୍ଷ ଜମାକାରୀ, 60 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ଲକ୍ଷ ଲକ୍ଷ ଜମାକାରୀ ନିଜ ନିଜ ତହସିଲରେ, ନିଜ ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ, ରାଜ୍ୟ ହେଡ଼କ୍ୱାର୍ଟରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବେ। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଥିବା ହେତୁ ଆମେ ସାମଗ୍ରିକ ଭାବରେ ସବୁ ଲୋକଙ୍କୁ ଆଣିପାରିନୁ ରାସ୍ତା ଉପରକୁ। ଠିକ୍ ମାର୍ଚ୍ଚ ମାସ ଶେଷ ସପ୍ତାହ ବେଳକୁ ଆମେ ସାମଗ୍ରିକ ଭାବରେ ସବୁ ଜମାକାରୀଙ୍କୁ ରାସ୍ତାକୁ ଆଣିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ବସି ରହିବେ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୂହିକ ଔଷଧ ସେବନର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ସହଦେବଖୁଣ୍ଟା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଏଡିପିଏଚ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଯୋଗଦେଇ ଜନସାଧାରଣ ନିଜକୁ ଓ ନିଜ ପରିବାରକୁ ଫାଇଲେରିଆରୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଔଷଧ ସେବନ କରିବା ଅନିବାର୍ଯ୍ୟ ବୋଲି କହିଥିଲେ। ଫାଇଲେରିଆ ଏକ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସାଧାରଣତଃ ପିଲାଦିନେ ଆକ୍ରାନ୍ତ କରୁଥିବା ଏହି ରୋଗ ଲିମ୍ଫାଟିକ୍ ସିଷ୍ଟମକୁ ନଷ୍ଟ କରିଦେଇଥାଏ। ଏହାର ଚିକିତ୍ସା କରାନଗଲେ ଶରୀର ବିଭିନ୍ନ ସ୍ଥାନରେ ଅସ୍ୱାଭାବିକ ଫୁଲା ସୃଷ୍ଟି କରିଥାଏ। ଫାଇଲେରିଆ ଆକ୍ରାନ୍ତ ଲୋକମାନେ ହାଇଡ୍ରୋସିଲ୍, ଗୋଦରା, ଅଙ୍ଗ ପ୍ରତ୍ୟଙ୍ଗ ଫୁଲିବା ଭଳି ବିଭିନ୍ନ ସମସ୍ୟାର ଶିକାର ହୋଇଥାନ୍ତି। ତେଣୁ ଫାଇଲେରିଆକୁ ମୂଳୋତ୍ପାଟନ ପାଇଁ ଔଷଧ ପ୍ରଦାନକାରୀଙ୍କ ଉପସ୍ଥିତିରେ ଔଷଧ ସେବନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହି ଔଷଧଗୁଡ଼ିକ ନିରାପଦ ଏବଂ ଏହାର କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥ ରୋଗୀଙ୍କୁ ବାଦ୍ ଦେଇ ସମସ୍ତେ ଏହି ଔଷଧ ସେବନ କରିପାରିବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆରମ୍ଭ ହେଲା ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୂହିକ ଔଷଧ ସେବନ ପ୍ରକ୍ରିୟା। ଏଥିରେ ଆମେ ଲିମ୍ଫାଟିକ୍ ଫାଇଲେରିଆସିସ୍ ବା ବାତ ଜ୍ୱର ପାଇଁ ଔଷଧ ଦେବୁ। ତା ସହିତ ଆମର NDD, ଯେଉଁଟା ନ୍ୟାସନାଲ୍ ଡିୱାର୍ମିଂ ଡେର ବି ପାଳନ ଆଜି, ପାଳନର ଶୁଭାରମ୍ଭ ଆଜି ହେଲା ଏବଂ ଏହା ସମଗ୍ର ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ଗ୍ରାମ ଲେଭେଲରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆମର 9249 ବା 9249 ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁମାନେ କି ଔଷଧ ଖୁଆଇବେ, ଔଷଧ କୌଣସି ପ୍ରକାରେ କାହାକୁ ନ ଦେବେ ନାହିଁ। ଆଉ 925 ସୁପରଭାଇଜର ଅଛନ୍ତି, 14 ଜଣ ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟର୍ସ ଅଛନ୍ତି ଏବଂ RRT, ଯେଉଁଟା ର୍ୟାପିଡ଼ ରେସ୍ପନ୍ସ ଟିମ୍, ଏଗୁଡ଼ା 84ଟା, 84 ର୍ୟାପିଡ଼ ରେସ୍ପନ୍ସ ଟିମ୍ ଅଛି। ସବୁ ପ୍ରକାରର ଅସୁବିଧା ସୁବିଧାକୁ ଆଡ୍ରେସ୍ କରିବା ପାଇଁ ବା ତା'ର ମୁକାବିଲା କରିବା ପାଇଁ ଆମେ ବ୍ୟବସ୍ଥା କରିଅଛୁ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ହେଲା। ଏହାକୁ ଆମେ ନିଶ୍ଚିତ ଭାବରେ 100% ସଫଳ କରିବା ପାଇଁ ଚେଷ୍ଟାରେ ରହିଛୁ, ରହିବୁ ମଧ୍ୟ। ଔଷଧ ସେବନ କଲେ ଆମର ଯେଉଁ ମାଇକ୍ରୋଫାଇଲେରିଆ ବା ଫାଇଲେରିଆର ପରଜୀବୀ ଆମ ଦେହରେ ଯାହା ଅଛି, ଏକା ସହିତ ଏଇ ଯଦି ଔଷଧ ସେବନ କଲେ ସେଇ ଦିନ ହିଁ 98% ମରିଯିବେ ମାଇକ୍ରୋଫାଇଲେରିଆ ଯେଉଁମାନେ ଆମ ଦେହରେ ରହିଛନ୍ତି। ଏବଂ ବଡ଼ ମାଇକ୍ରୋଫାଇଲେରିଆ ଯେଉଁମାନେ, ସେମାନେ ଯେଉଁମାନେ ବଡ଼ ୱାର୍ମସ୍ ମାଇକ୍ରୋଫାଇଲେରିଆ ଯେଉଁଟା ଅଛନ୍ତି, ସେମାନେ ଆଡଲ୍ଟ ୱାର୍ମ, ୟେସ୍, ସେମାନେ କ'ଣ କରିବେ ନା ଇନ୍ଆକ୍ଟିଭେଟ୍ ହେଇଯିବେ, ପ୍ରଜନନ କ୍ଷମତା ହରାଇବେ, ଯାହାଫଳରେ କି ସେମାନେ ଆଉ ଜନ୍ମ କରିପାରିବେନି। ଗୋଟେ ମାଇ ମାଇକ୍ରୋଫାଇଲେରିଆ, ଏ ଆଡଲ୍ଟ ବ୍ୟାଙ୍କ୍ରଫ୍ଟି, ଉକେରିଆ ବ୍ୟାଙ୍କ୍ରଫ୍ଟି ହେଉ, ବ୍ରୁଜିଆ ମାଲାଇ ହେଉ, ଯେଉଁଟା ଇଏ ବଡ଼ ପରଜୀବୀ, ସିଏ ପରଜୀବୀ କ'ଣ କରେ, 40ରୁ 50 ହଜାର ମାଇକ୍ରୋଫାଇଲେରିଆ ବ୍ଲଡ଼ ଷ୍ଟ୍ରିମ୍କୁ ଡେଲି ଦେଉଛି। ତ ତାକୁ ଆମେ ସଙ୍ଗେ ସଙ୍ଗେ ଗୋଟିଏ ଡୋଜ୍ରେ ପ୍ରତିହତ କରିପାରିବା।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଜିଲ୍ଲା ବାହକ ବାହିତ ରୋଗ ପରାମର୍ଶଦାତା ଆଲୋକ କୁମାର ପତି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀକାନ୍ତ ସେଠୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରମଣୀକାନ୍ତ ଭଞ୍ଜ ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଆଲୋକ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର, 73 ଜଣ ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲାର ସମସ୍ତ ବ୍ଲକରେ ନିୟୋଜିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଆରମଳା ଗ୍ରାମରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହାସହ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମନ୍ଦିରର ଅଷ୍ଟାଦଶ ବାର୍ଷିକୋତ୍ସବ ମଧ୍ୟ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ସକାଳେ ଗ୍ରାମର ମହିଳାଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ମହିଳାମାନେ ଗ୍ରାମର ପୁଷ୍କରିଣୀରୁ ଜଳ ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମଣ୍ଡଳ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣ ଯୋଗଦେଇ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ରାହ୍ମଣଙ୍କ ବେଦ ପାଠ ସାଙ୍ଗକୁ ଭଜନ କୀର୍ତ୍ତନ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଏବଂ ବାର୍ଷିକ ଉତ୍ସବରେ ଆରମଳା ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖାନନଗର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିକାଶର ମୁଦ୍ଦା ନେଇ ଗାଁକୁ ଗାଁ ଓ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ। ବାଲେଶ୍ୱର ଜିଲ୍ଲା ସୋରର ପୂର୍ବତନ ବିଧାୟକଙ୍କୁ ବିଧାୟକଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦେଲା ଚେତାବନୀ। ଠକାମିର ଶିକାର ହୋଇଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ ଦାବିରେ ବାଲେଶ୍ୱର ଜିଲ୍ଲା ସଦର ତହସିଲ ସାମ୍ନାରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଗଣସତ୍ୟାଗ୍ରହ ଅନୁଷ୍ଠିତ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ପାଇଁ ଚେତାବନୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଶୁଭାରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ନିୟୋଜିତ ହେଲେ 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର ଏବଂ 73 ଜଣ ରାପିଡ୍ ରେସ୍ପନ୍ସ।